କାଣ୍ଡୁ ମସ୍ତ କାମ କରୁଛୁ।
ଚାକିରିଆ ଲୋକ, ଆମେ ଖଟୁଛୁ ଆଉ ତାର ଯାହା ଦଉଛୁ।
ଫ୍ରେଶ ବାଲା।
ଏଇ ଚକା ଟାୟାର ପଙ୍କଚର ହେଇଯିବ।
ଦେଖ, ଏମାନେ ଯେହେତୁ ଆଜି ଶିଶୁ ଦିବସ ଅଛି, ତ ସେଥିପାଇଁ ସେମାନେ ସବୁ ବାହାରି ବୁହାରିକି ପଳେଇ ଆସୁଛନ୍ତି। ଆଉ ଏଠି ଇଏ ଖୁଚୁରା ବେପାର କରୁଛି, ଆଉ ସେପଟେ ବି ଛୁଆମାନେ ସବୁ ବାହାରୁଛନ୍ତି। ଆଉ ଯେହେତୁ ଶିଶୁ ଦିବସ ଅଛି, ତ ଆପଣ ଜାଣିଥିବେ ସବୁ, ସେଥିପାଇଁ। ଆଉ ଶିଶୁ ଦିବସର ଗୋଟେ ଏମିତି ହେଲା କି ଏଇ ଯେଉଁ ଟ୍ୟୁସନ୍ଟା ନେଇ ନା, ଟ୍ୟୁସନ୍ଟା ବନ୍ଦ କରିଦିଅନ୍ତି କି ପାଇଁ ମୁଁ ଜାଣିନି। ଗୁରୁ ଦିବସର ଆଉ ଗୁରୁ ଦିବସର ଛୁଆ ସବୁ କଲେକ୍ସନ୍ ଫଲେକ୍ସନ୍ କରିକି ଆମେ ସବୁ ଦେଉ, କିନ୍ତୁ ଶିଶୁ ଦିବସର ସାର୍ ମୁଁ କିଛି ଦିଅନ୍ତିନି। ସ୍କୁଲ ଅବଶ୍ୟ ଦିଅନ୍ତି, କାହିଁକିନା ଭାଷଣ ଫାଷଣ ହୁଏ ସ୍କୁଲର। ତ ଟ୍ୟୁସନ୍ କଥା ମୁଁ କହୁଛି।
ପୁରା ପ୍ରପର ଟାଇମ୍ ଟେବୁଲ୍ ବନେଇବା। ସକାଳୁ ଉଠିଲେ, ରନିଂ କଲେ, ଫ୍ରି ଫାୟାର ଦିନ ସାରା ଖେଳିବେ, ଫ୍ରି ଫାୟାର କେବଳ।
ଦେଖ, ଜୁଆର ପଡ଼ୁଛି ଏଇଟା। ଆକ୍ଚୁଆଲି ପାଣିଟା ପୁରା ତଳେ ପଡ଼ୁଥିଲା, ଆଉ ପାଣିଟା ପୁରା ପୁରା ଲେବୁଲ୍ ହେଇଗଲାଣି, ପୁରା ସମାନ ହେଇଗଲାଣି। ସେପଟେ ସେଠି ଯେହେତୁ ଜୁଆରଟା ଆସୁଛି, ତ ସେଥିପାଇଁ। ଆଉ ଦେଖ, ଖରାଟା ଧୀରେ ଧୀରେ ବଢ଼ୁଛି। ଓ, ପୁରା ମସ୍ତ ଭିଉ।
ନିଜେ ବନେଇଦେବୁ, ନହେଲେ କିଣିଦେବୁ। 1000 ଟଙ୍କା କିଣିଲୁ, 2000 ଟଙ୍କା ବିକିବୁ। 50ଟା ଲୋକଙ୍କୁ ଦୁନିଆରେ ଏତେ ଲୋକ, 50ଟା ଲୋକଙ୍କୁ ବିକ୍ରି।
ସୂର୍ଯ୍ୟ କିରଣ ଖାଉଛି। ମୁଁ ଆଗ ଆଡ଼ୁ ଖାଉଛି, ସେମାନେ ପଛ ଆଡ଼ୁ ଖାଉଛନ୍ତି। So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯେମିତିକି ଫାଷ୍ଟ ଭିଡ଼ିଓ ଦେଖି ଆସୁଥିବେ, ତ ଆମର ବ୍ଲଗ୍ ପ୍ରଥମେ ଷ୍ଟାର୍ଟ ହେଇଥିଲା କେଇଠି? ବନ୍ଧ ଉପରେ। ହଁ, ତ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ ହେଇଥିଲା କେଉଁଠି? ବନ୍ଧ ଉପରେ। ମାନେ ପୁରା ସକାଳୁ ସକାଳୁ ଆମେ ଯାଇଥିଲୁ ବନ୍ଧ ଉପରକୁ, ତ ସେଇଠୁ ପାଖରୁ ଆମର ଭିଡ଼ିଓ ଷ୍ଟାର୍ଟ ହେଇଥିଲା। ତ ଏମିତିକି ଶୀତ ଦିନ ପାଗଟା ପୁରା ମସ୍ତ ଅଛି। ଆପଣମାନେ ସକାଳୁ ସକାଳୁ ଦେଖିଥିବେ କେଉଁ ଭଳିଆ ଭିଉଟା ଥିଲା। ତ ବର୍ତ୍ତମାନ ବି ଦେଖ, ସୂର୍ଯ୍ୟ ଆସିକି ଏଠି ଧରିଲେଣି। ଯାହା ବି ହଉ, ପବନ ପୁରା ହାଲକା ହାଲକା ଦେଉଛି ଆଉ ପାଗଟା ପୁରା ମସ୍ତ ଅଛି ହେଲା, ଯେହେତୁ ଶୀତ ଦିନ ଆସୁଛି। ତ ଏହା ସବୁ ଦେଖ, ଏମାନେ ଯେହେତୁ ଆଜି ଶିଶୁ ଦିବସ ଅଛି, ତ ସେଥିପାଇଁ ସେମାନେ ସବୁ ବାହାରି ବୁହାରିକି ପଳେଇ ଆସୁଛନ୍ତି। ଆଉ ଏଠି ଇଏ ଖୁଚୁରା ବେପାର କରୁଛି, ଆଉ ସେପଟେ ବି ଛୁଆମାନେ ସବୁ ବାହାରୁଛନ୍ତି। ଆଉ ଯେହେତୁ ଶିଶୁ ଦିବସ ଅଛି, ତ ଆପଣ ଜାଣିଥିବେ ସବୁ, ସେଥିପାଇଁ। ଆଉ ଶିଶୁ ଦିବସର ଗୋଟେ ଏମିତି ହେଲା କି ଏଇ ଯେଉଁ ଟ୍ୟୁସନ୍ଟା ନେଇ ନା, ଟ୍ୟୁସନ୍ଟା ବନ୍ଦ କରିଦିଅନ୍ତି କି ପାଇଁ ମୁଁ ଜାଣିନି। ଗୁରୁ ଦିବସର ଆଉ ଗୁରୁ ଦିବସର ଛୁଆ ସବୁ କଲେକ୍ସନ୍ ଫଲେକ୍ସନ୍ କରିକି ଆମେ ସବୁ ଦେଉ, କିନ୍ତୁ ଶିଶୁ ଦିବସର ସାର୍ ମୁଁ କିଛି ଦିଅନ୍ତିନି। ସ୍କୁଲ ଅବଶ୍ୟ ଦିଅନ୍ତି, କାହିଁକିନା ଭାଷଣ ଫାଷଣ ହୁଏ ସ୍କୁଲର। ତ ଟ୍ୟୁସନ୍ କଥା ମୁଁ କହୁଛି। ତ ଯାହା ବି ହଉ, ତ ଯେହେତୁ ଶିଶୁ ଦିବସ ଆଜି, ତ ତାଙ୍କ ମନ ସବୁ ଖୁସି ଥିବ, କାହିଁକିନା ଟ୍ୟୁସନ୍ରେ ମାନେ ଚକୋଲେଟ୍ ଫକଲେଟ୍ ସବୁ ପାଇବେ। ତ ସକାଳୁ ସକାଳୁ ଏ ପାଗଟା କେବଳ ଯେଉଁମାନେ ବେଣୁଷ ଉଠନ୍ତି, କେବଳ ସେଇମାନେ ଫିଲ୍ କରିପାରନ୍ତି ଏ ପାଗଟା। ବାକି ଯେଉଁମାନେ ତ ଶୁଅନ୍ତି 9ଟା ପର୍ଯ୍ୟନ୍ତ, ତାଙ୍କର ତ କିଛି ନାହିଁ। ଦେଖ, ସକାଳୁ ସକାଳୁ ସବୁ ସ୍କୁଲ ଚାଲିଲେ। ଆଉ ଆମେ ଚଢ଼ିଲେ ପୋଲ ଉପରକୁ। ମୁଁ ଏଇଖିଣା ଯେଇଠି ଅଛି, ଏଇଠି କିଛି କିଛି ଦିନ ଆଗରୁ ଥିଲା ପାଣି ବୁଡ଼ିକି ଥିଲା ପୁରା ଏଇଠି ଟୋଟାଲ। ମୁଁ ଯେଉଁଠି ଛିଡ଼ା ହେଇଛି ଦେଖ, ଆ ଉପରେ ପୁରା ପାଣି ଥିଲା। ଆଉ ଏଇଠି ପାଖର ଦଳ ଥିଲା। ପାଣି ଏବେ ବି ସୁଦ୍ଧା ଚାଲିଛି, କିନ୍ତୁ ପୋଲ ଉପରେ ନାହିଁ ପାଣି। ଏଇଠି ସେ ବନ୍ଧଟା ଉପରେ ତା ତଳକୁ ଅଛି ପାଣି। ଖରାଟା ଆକ୍ଚୁଆଲି ବହୁତ ଜୋରସେ କରୁଛି, କିନ୍ତୁ ଯେହେତୁ ଶୀତ ଦିନ ଖରାଟା ତ ବେଶୀ କିଛି କାଟୁନି। ଖରାରେ ବି ବୁଲତେ ମଜା ଲାଗୁଛି, ପବନ ବି ଦେଉଛି ତ ହାଲକା ହାଲକା, ସେଥିପାଇଁ।
ପୁରା ଖରାର ଛିଡ଼ା ହେଇଛି ମୁଁ ଏଠି। ଏଇ ଗେଟ୍ଟା ଦେଖ, ହାଲକା ପଡ଼ିଛି, ତଥାପି ଦେଖ ପାଣି କେତେ ଜୋରସେ ଚାଲିଛି। ଆଉ ଏଇ ଗେଟ୍ଟା ତ ପକେଇ ଦେଇଛନ୍ତି, ଆଉ ତାପରେ ବି ଏଠି ପାଣି ଶୁଖିଯାଇଛି ସେ ଗେଟ୍ ମୁହଁଟା ପୁରା। ସେ ଗେଟ୍ରେ ପାଣି ଚାଲୁନି, କିନ୍ତୁ ସେପଟ ସାଇଡ଼ରୁ ନଈରୁ ଦେଖ ପାଣି ପୁରା ଅଲଗା ପ୍ରକାର ଆସୁଛି। ପ୍ରତ୍ୟେକ ସାଇଡ଼ରୁ ଦେଖ ପାଣି ଚାଲୁଛି। ଆଉ ଏଇଠି ଯେଉଁ ଜାଗାଟା ରହିଛି, ଏଠି ଟିକେ ପାଣି ଅଧିକ ଅଛି। ଆଉ ଏପଟଟା ତ ଦେଖ ଶୁଖିଲା ଶୁଖିଲା ପଡ଼ିଛି, ଆଉ ଏପଟଟା ବି ଶୁଖିଲା ଅଛି। ଏଇଟା ଦେଖ, ପାଣିକି ପକେଇକି ଦେଖିବା ଭଳିଆ ବାହାରୁଛି। ଏପଟେ ବୁଡ଼ିଗଲା। ଏ ଦେଖ, ଏ ଦେଖ, ସାଙ୍ଗେ ସାଙ୍ଗେ ପଳେଇଲା। ପାଣି ଦେଇକିନା ଚାଲିଛି ଭଳିଆ। ଆଉ ଚାଲନ୍ତୁ ଗାଇସ୍, ଏବେ ଯିବା ଆମେ ଆମ ଗାଁ ଛକକୁ, ମାନେ ପୁରା ମେନ୍ ରୋଡ଼ ଯେଉଁଠି, ପୁରା ସେଇଠିକି ଯିବା। କାହିଁକିନା ଆକ୍ଚୁଆଲି ଯେହେତୁ କାଲି ଅଛି ରାସ ପୂର୍ଣ୍ଣମୀ, ତ ସେଥିପାଇଁ ଗାଁରେ ଟିକେ କିଛି କଲେକ୍ସନ୍ ବଲେକ୍ସନ୍ ଚାଲିଛି ଗାଁ ସାରା। ତାପରେ ବି ଆମର ସେଠି ମେନ୍ ରୋଡ଼ ଉପରେ ନା ଗାଡ଼ି ଅଟକେଇକି କ'ଣ କଲେକ୍ସନ୍ କରୁଛନ୍ତି, କାହିଁକିନା ଟିକେ କ'ଣ କାଲି ଭଜନ ଫଜନ ଏମିତି କ'ଣ କିଛି କରିବାର ଅଛି, ଟିକେ ପଇସା ପତ୍ର ଖର୍ଚ୍ଚ ଅଛି ଯେହେତୁ। ତ ଆମର ଛୋଟିଆ ଗାଁଟା, ତ ସେଥିପାଇଁ ଗାଁରୁ ବି ଏତେ କଲେକ୍ସନ୍ ହେଲାନି। ଆଉ ଆମେ ଯାଉଛୁ ଏବେ ଟିକେ ଦେଖିବା ଛକ ଉପରେ, ମାନେ ପୁରା ମେନ୍ ରୋଡ଼ ଉପରେ କେମିତି କ'ଣ କଲେକ୍ସନ୍ ହେଉଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ। ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା, ଆଗକୁ ଦେଖିବା କେମିତି କ'ଣ ହେଉଛି ଆଉ କେତେ କ'ଣ କଲେକ୍ସନ୍ ହେଲାଣି। ଓକେ। କାଣ୍ଡୁ ମସ୍ତ କାମ କରୁଛୁ।
ଚାକିରିଆ ଲୋକ, ଆମେ ଖଟୁଛୁ ଆଉ ତାର ଯାହା ଦଉଛୁ। ବାସନ୍ତୀ ବିଶ୍ୱାଳ ଆଇଲେ। ବାସନ୍ତୀ କିଏ? ବାସନ୍ତୀ, ବାସନ୍ତୀ କିଏ? ଏ ବାଟେ କିଏ ଯାଉଛି? କେମିତି ଯାଉଛି?
ବିଟୁ, ସେ ଦିଟା ଅଟକାବେ। ବିଟୁ, ସେଟା ଅଟକା ସେ ଦିଟାକୁ।
ସେଟା ନା, ସେଟା ନା।
ଅଟକା, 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 ଅଟକା।
ପ୍ରେସ୍ ବାଲା।
ଏଇ ଚକା ଟାୟାର ପଙ୍କଚର ହେଇଯିବ।
ଆଉ ଫାଇନାଲି ଗାଇସ୍, ଆମେ ପଳେଇ ଆସୁଛୁ ପୁରା କଲେକ୍ସନ୍ କରିକି। ବାକି କିଛି 5000 କି 7000 ପାଖାପାଖି ଟଙ୍କା ହେଲା। ଆଉ ତା ଭିତରେ ବି କିଛି ସବୁ ମାନେ ସବୁ ଗାଡ଼ି ରହୁନଥିଲେ, କିଛି ଗାଡ଼ି ବି ପଳାଉଥିଲେ। ବହୁତ ରିସ୍କରେ ଆମେ କେତେ ଜଣ, 5-7 ଜଣ ଥିଲୁ। ତ ଯାହା ବି ହଉ, ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖିଦେବ, thank you so much. Video ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ମଧ୍ୟରେ ବି ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ। କାଲି ଦେଖ ଆଉ ଗୋଟେ ମଜାଦାର ବ୍ଲଗ୍ରେ। ଓକେ।